ବାବା ଫୁଲେଶ୍ୱର ୟୁଥ୍ କ୍ଲବ ଓ ଓଡ଼ଗାଁ ଆଦର୍ଶ ଥାନା ସହାୟତାରେ ସଚେତନତା କାର୍ଯ୍ୟକ୍ରମ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ଆଦର୍ଶ ଥାନା ଅନ୍ତର୍ଗତ ବାହାରଛୋଲା ବଜାରରେ ବାବା ଫୁଲେଶ୍ୱର ୟୁଥ୍ କ୍ଲବର ସଦସ୍ୟ ଓ ଓଡ଼ଗାଁ ଆଦର୍ଶ ଥାନା ପୋଲିସ ଓ ବାହାରଛୋଲା ଫାଣ୍ଡି ଅଧିକାରୀଙ୍କ ସହାୟତାରେ ଗାଡ଼ି ଚାଳକଙ୍କ ପାଇଁ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ସୂଚନା ମୁତାବକ, ଗତ 27 ତାରିଖ ଦିନ ଏକ ବାଇକ୍ ଦୁର୍ଘଟଣାରେ ଏକ ଯୁବକଙ୍କ ଜୀବନ ଚାଲିଯାଇଥିବା ବେଳେ ଅନେକ ସମୟରେ ଦୁର୍ଘଟଣା ଘଟି ଜନଜୀବନ କ୍ଷତି ଘଟୁଛି। ଏଣୁ ବାବା ଫୁଲେଶ୍ୱର ୟୁଥ୍ କ୍ଲବ ସଭାପତି ବିମଳ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି କ୍ଲବର 50ରୁ ଉର୍ଦ୍ଧ୍ୱ ସଦସ୍ୟ ମାଣିକପାଟଣା ହାଟ ଛକ, ପଞ୍ଚାୟତ ଛକ ଓ କ୍ଲବ ଛକ ନିକଟରେ ରହି ରାସ୍ତାରେ ହେଲମେଟ୍ ପିନ୍ଧି ଗାଡ଼ି ଚଳାଉଥିବା ଲୋକଙ୍କୁ ଚକୋଲେଟ୍ ଦେଇ ଧନ୍ୟବାଦ ଜଣାଇଛନ୍ତି।
ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ବିମଳ ଲୋଚନ ପଟ୍ଟନାୟକ, ମୋ ଘର ହେଲା ବାହାଡ଼ଗୋଲା।
ଆଜିର ଯେଉଁ କାର୍ଯ୍ୟକ୍ରମରେ କ'ଣ କହିବେ?
ସଡ଼କ ସୁରକ୍ଷା ଜୀବନ ରକ୍ଷା। ଆଜିକାଲି ଯେଉଁ ଭଳିଆ ଆକ୍ସିଡେଣ୍ଟ ହେଉଛି, ଲୋକମାନେ ଟ୍ରାଫିକ୍ ନିୟମ ମାନୁନାହାନ୍ତି, ମଦ୍ୟପାନ କରିକି ଗାଡ଼ି ଚଲାଉଛନ୍ତି, ଗାଡ଼ି ଚଲାଇଲା ବେଳେ କାନରେ ମୋବାଇଲରେ ନେଇକି ବ୍ୟବହାର କରୁଛନ୍ତି, ଯାହାଦ୍ୱାରା ଅମୂଲ୍ୟ ଜୀବନ ଗୁଡ଼ାକ ନଷ୍ଟ ହେଇଯାଉଛି। ତେଣୁ ସେଇ ବାବଦରେ ଆଜିର ଆମର ପ୍ରୟାସ ହେଲା ଲୋକମାନଙ୍କୁ ଟିକେ ସଚେତନ କରିବା।
ଆଜିର ସଚେତନ କ'ଣ କରିଛନ୍ତି?
ଆମେ ଲୋକମାନଙ୍କୁ ସଚେତନ କରୁଛୁ, ଆପଣମାନେ ସିଟ୍ ବେଲ୍ଟ ଗାଡ଼ିରେ ଗଲାବେଳକୁ ଭିଡ଼ନ୍ତୁ, ମଦ୍ୟପାନ କରିକି ଗାଡ଼ି ଚଲାନ୍ତୁ ନାହିଁ, ହେଲମେଟ୍ ବ୍ୟବହାର କରନ୍ତୁ। ଯେଉଁମାନଙ୍କର ବୟସ ହେଲାଣି 60ରୁ ଅଧିକା, ସେମାନେ ଆଉ ଗିଅର ଗାଡ଼ି ବ୍ୟବହାର ନ କରିକି ସେମାନେ ଛୋଟ ଗାଡ଼ି, ହାଲକା ଗାଡ଼ି ବ୍ୟବହାର କରନ୍ତୁ। ଏ ବାବଦରେ ଆମେ ଟିକେ ଲୋକମାନଙ୍କୁ ସଚେତନ କରୁଛୁ।
ଆଜି ଯେଉଁମାନେ ହେଲମେଟ୍ ପିନ୍ଧିନାହାନ୍ତି, ତାଙ୍କୁ କ'ଣ ବାର୍ତ୍ତା ଦେଉଛନ୍ତି?
ଯେଉଁମାନେ ଆଜି ହେଲମେଟ୍ ପିନ୍ଧୁନାହାନ୍ତି, ଆମେ ସେମାନଙ୍କ ପାଇଁ ଗୋଟେ 6ଟା ନିୟମାବଳୀ ଥାଇକି ଆମେ ଗୋଟେ ଚିରୁକୁଟି କରିଛୁ। ସେଇ ଚିରୁକୁଟିଟା ଦେଉଛୁ, ସେମାନଙ୍କୁ କହୁଛୁ, ଭାଇମାନେ ସେଇଟା ପଢ଼ନ୍ତୁ।
ଦେଖ।
ଆଉ ଦେଖନ୍ତୁ, ଏଇ ନିୟମାବଳୀଟା ଆମେ କରିଛୁ, ସେଇଟାକୁ ଦେଉଛୁ, ଭାଇମାନେ ଆପଣମାନେ ପଢ଼ନ୍ତୁ। ଯେଉଁମାନେ ହେଲମେଟ୍ ପିନ୍ଧିକି ଆସୁଛନ୍ତି, ସେମାନଙ୍କୁ ଆମେ ହ୍ୟାଣ୍ଡସେକ୍ କରୁଛୁ, welcome କରୁଛୁ ଏବଂ ଚକୋଲେଟ୍ ଦେଉଛୁ।
ସେହିପରି ନିୟମ ମାନୁନଥିବା ଲୋକଙ୍କୁ ସଡ଼କ ସୁରକ୍ଷା ଜୀବନ ରକ୍ଷା ବାର୍ତ୍ତା ବାଣ୍ଟିବା ସହ ହେଲମେଟ୍, ସିଟ୍ ବେଲ୍ଟ ବାନ୍ଧି ଗାଡ଼ି ଚଳାଇବାକୁ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମରେ ବାବା ଫୁଲେଶ୍ୱର ୟୁଥ୍ କ୍ଲବ ସଭାପତି ବିମଳ କୁମାର ପଟ୍ଟନାୟକ, ସମ୍ପାଦକ ଜଗବନ୍ଧୁ ସାହୁ, ତ୍ରିନାଥ ସ୍ୱାଇଁ, ମୁରଲୀଧର ଜେନା ଓ ଓଡ଼ଗାଁ ଆଦର୍ଶ ଥାନା ସବ୍ ଇନ୍ସପେକ୍ଟର ଚକ୍ରଧର ସିଂ, ବାହାରଝୁଲା ଫାଣ୍ଡି ଅଧିକାରୀ ଭୀମସେନ ମଲ୍ଲିକ ଉପସ୍ଥିତ ରହିଥିଲେ।
ସାର୍, ଟିକେ ପରିଚୟ ଟିକେ।
ସବ୍ ଇନ୍ସପେକ୍ଟର ଚକ୍ରଧର ସିଂ, ଆମର ଓଡ଼ଗାଁ ଥାନା ସେକେଣ୍ଡ ଅଫିସର।
ଆଜି ବାହାରଦୋଲାରେ ସଚେତନତା ଶିବିର ଗୋଟେ ଚାଲିଛି, ଯେଉଁଟାକି ବାହାରଦୋଲା କ୍ଲବ ପିଲା ଆଉ ଆଦର୍ଶ ଥାନା ମିଶିକି। ୟା ଉପରେ ଟିକେ ଆପଣ କ'ଣ ଲୋକଙ୍କୁ ବାର୍ତ୍ତା ଦେବେ?
ହଁ, ମୁଁ ପ୍ରଥମେ ତ ଆମର ଫୁଲେଶ୍ୱର କ୍ଲବ୍ ଯେଉଁ ଅଛନ୍ତି, ୟୁଥ୍ କ୍ଲବ୍, ତାଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି। ଆମର ଲାଷ୍ଟ ଏଇ 4 ଦିନ ତଳେ ଗୋଟେ ଏଇ ଜଷ୍ଟ ଆମେ ଯେଉଁଠି ଛିଡ଼ା ହେଇଛନ୍ତି, ଏଇ ଛକ ଉପରେ ଗୋଟେ ଫାଟାଲ ଆକ୍ସିଡେଣ୍ଟ ହେଇଥିଲା, ଯେଉଁଟାକି ଜଣେ ମାନେ ୟୁଥ୍ ପିଲାଟା, କମ୍ ବୟସର ପିଲାର ଜୀବନ ହାନି ହେଇଛି। ସେଇ ସକାଶେ ଆମର ଯେଉଁ ରୋଡ଼ ସେଫ୍ଟି ଉପରେ ଯେଉଁ ପ୍ରୋଗ୍ରାମଟା କରାହେଲା ଯେ ଯେଉଁମାନେ ଆମର ଯେଉଁ ବିନା ହେଲମେଟ୍ରେ ଗାଡ଼ି ଚଲାଉଛନ୍ତି, ୱିଦାଉଟ୍ ସିଟ୍ ବେଲ୍ଟ ୟୁଜ୍ କରୁଛନ୍ତି, ସେମାନଙ୍କ ଆୱାରନେସ୍ ପାଇଁ ଆଜି ଯେଉଁ ଆମର କ୍ଲବ୍ ପିଲା ଯେଉଁ କରୁଛନ୍ତି ପ୍ରୋଗ୍ରାମଟା, ସେଥିପାଇଁ ସେଇ ଇଏ ପାଇଁ ଆସିଛୁ। ଆଉ ଏଠି ଲୋକଙ୍କୁ ଯେତିକି ଅଛନ୍ତି, ଯେଉଁ ବିନା ହେଲମେଟ୍ରେ ଆସୁଛନ୍ତି, ସେମାନଙ୍କୁ ଆମେ ଆୱାରନେସ୍ କରୁଛନ୍ତି। କାଲି ପରଦିନ ଏଇ 2-3 ଦିନ ପରେ ଆମେ ଏଇଠି ଗାଡ଼ି ଚେକିଂ ବହୁତ କଡ଼ାକଡ଼ି ହେଇଯିବ। ଆମେ ଖାଲି ଆଜି ଆୱାରନେସ୍ ପ୍ରୋଗ୍ରାମଟା କରୁଛୁ ଆଉ।
ମୁଁ ଭୀମସେନ ମଲ୍ଲିକ, ବାହାରଦୋଲା ଫାଣ୍ଡି ଭାରପ୍ରାପ୍ତ ଅଧିକାରୀ। ଆଜି ଭାରି ଖୁସି ଲାଗିଲା, ଏ ଯେଉଁ ଆୱାରନେସ୍ ପାଇଁ ଯେଉଁମାନେ ଏଇଠି ଉପସ୍ଥିତ ଅଛନ୍ତି, ସେମାନଙ୍କୁ ମୁଁ ପ୍ରଥମେ ସ୍ୱାଗତ କରିବି। ଆଉ ଆମେ ଏ ଆୱାରନେସ୍ ମାଧ୍ୟମରେ ଯେଉଁମାନେ ରାଇଡ଼ର ଅଛନ୍ତି, ସେମାନଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେବୁ, ବିନା ହେଲମେଟ୍ରେ ଗାଡ଼ି ଚଳାନ୍ତୁ ନାହିଁ। କାରଣ ଧନ, ଜୀବନ, ଯୌବନ ଆମେ ସମସ୍ତେ ନେଇକରି ଯାଉଛେ, ଜୀବନ ଆଉ ଫେରିବେନି। ଆପଣମାନେ ଜାଣିଛନ୍ତି, ଗତ 27 ତାରିଖରେ ଗୋଟେ ଏଇଠି ଆକ୍ସିଡେଣ୍ଟ ହେଇଥିଲା, ଯେଉଁ ଆକ୍ସିଡେଣ୍ଟରେ ଗୋଟେ ଜୀବନ ଚାଲିଗଲା, ଯାହାର ବିବାହର ଖୁବ୍ କମ୍ ନିକଟରେ ଥିଲା। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ସମସ୍ତେ ଗାଡ଼ିରେ ହେଲମେଟ୍ ପିନ୍ଧନ୍ତୁ, ମଦ ଖାଆନ୍ତୁନି, ଗାଡ଼ି ଧୀରେ ଚଲାନ୍ତୁ ଏବଂ ନିଜ ଜୀବନ ସୁରକ୍ଷା ଦିଅନ୍ତୁ। ଏହି ବାର୍ତ୍ତା ମୋର ସମସ୍ତଙ୍କୁ କହିବି।
ସାର୍।
ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।